ସମସ୍ତଙ୍କୁ କ୍ରାନ୍ତିକାରୀ ଜୟ ଭୀମ, ଜୟ ଭାରତ। ଓଡ଼ିଶା ମିରର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଭାରତର ଗୁପ୍ତ ଇତିହାସ ପାର୍ଟ 2। ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ସ୍କିପ୍ କରନ୍ତୁ ନାହିଁ। ଯଦି ଆପଣ ଭାରତକୁ ଏକ ଅଖଣ୍ଡ ଭାରତ ବନାଇବା ପାଇଁ ଚାହୁଁଛନ୍ତି ଏବଂ ଭାରତକୁ ଉନ୍ନତି ମାର୍ଗ ନେବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଗୁପ୍ତ ଇତିହାସକୁ ଜାଣନ୍ତୁ। ଯଦି ଆପଣ ଗୁପ୍ତ ଇତିହାସ ନ ଜାଣିବେ, ତାହେଲେ ଭାରତ ଯେଉଁ ବର୍ତ୍ତମାନ ଯେଉଁଭଳି ଏଭଳି ହେଇକି ଅଛି, ଯେଭଳି ଆମ ହାତରେ ପାଞ୍ଚଟି ଆଙ୍ଗୁଠି, କିନ୍ତୁ ଏଇଭଳି ହିସାବରେ ଆମେ କୌଣସି କାମ କରିପାରିବା ନାହିଁ। ଯଦି ଆମେ ହାତକୁ ପାଞ୍ଚଟି ଆଙ୍ଗୁଠିକୁ ଏକାଠି ମିଶାଇବା, ତାହେଲେ ପର୍ବତକୁ ମଧ୍ୟ ଭାଙ୍ଗି ଦେଇପାରିବା। ଯଦି ଆମେ ସେଇଭଳି ଭାରତକୁ ସୁନାର ଭାରତ ବନେଇବା ପାଇଁ ଚାହିଁବା, ତାହେଲେ ଏଭଳି ନୁହେଁ, ଏଭଳି ହିଁ ଆମକୁ ହେବାକୁ ପଡ଼ିବ। ବର୍ତ୍ତମାନ ଭାରତର ସ୍ଥିତି ଏଇଭଳିଆ, 6545 ଜାତି, ସରି, 6745 ଜାତି। ଏଇ ଜାତି ବର୍ଣ୍ଣ ବ୍ୟବସ୍ଥା ଆଜି ଭାରତ ପାଇଁ ବର୍ବାଦ ହେଇକିରି ଅଛି। ଆଉ ଆମେ ଏଇ ବର୍ଣ୍ଣ ବ୍ୟବସ୍ଥାକୁ ଖତମ କରିକିରି ଅଖଣ୍ଡ ଭାରତ ବନେଇବା, ମତଲବ ମୁଷ୍ଟି ଏଇଭଳି ହାତ କରିବାକୁ ପଡ଼ିବ। ଯଦି ଆମେ ଏଇଭଳି ହେଇପାରିବା, ତାହେଲେ ମୁଁ ଗ୍ୟାରେଣ୍ଟି ଦୃଢ଼ ସହିତ କହୁଛି, ଭାରତ ଆମର ଆମେରିକା ଠାରୁ ବି ଆହୁରି ଆଗକୁ ହେଇଯିବ। ତ ଚାଲନ୍ତୁ, ଗୁପ୍ତ ଇତିହାସ ଉପରେ ଆଲୋଚନା କରିବା। ଯେତେବେଳେ ଆର୍ଯ୍ୟମାନେ ୟୁରେସିଆରୁ ପ୍ରଥମେ ଆସିଲେ ଏବଂ ଦ୍ରାବିଡ଼ଙ୍କ ଉପରେ ଆକ୍ରମଣ କରିଲେ, ସେମାନେ ସାଙ୍ଗରେ କେବଳ ଘୋଡ଼ା ନେଇକି ଆସିଥିଲେ ଏବଂ କିଛି ହତିଆର ମଧ୍ୟ ନେଇକି ଆସିଥିଲେ ଲୁହାରେ ତିଆରି, ଯାହା ଦ୍ରାବିଡ଼ମାନଙ୍କ ପାଖରେ ନଥିଲା। ଏବଂ ଦ୍ରାବିଡ଼ମାନେ ତମେ ସେମାନଙ୍କଠୁ ଯୁଦ୍ଧରେ ହାରିଲା ପରେ ଆର୍ଯ୍ୟମାନେ ତାଙ୍କଠାରୁ ଘର, ସମ୍ପତ୍ତି ଏବଂ ନାରୀ ଛଡ଼େଇକି ରଖନ୍ତି ଏବଂ ସେମାନଙ୍କୁ ଜଙ୍ଗଲକୁ ତଡ଼ି ଦିଅନ୍ତି। କିଛି ବର୍ଷ ଦ୍ରାବିଡ଼ମାନେ ଜଙ୍ଗଲରେ ରହିବା ପରେ କିଛି ଦ୍ରାବିଡ଼ ଆସିକି ବ୍ରାହ୍ମଣମାନଙ୍କ ପାଖରେ, ସରି, ଆର୍ଯ୍ୟମାନଙ୍କ ପାଖରେ ଶରଣ ପଶନ୍ତି। ଆଉ ଯେଉଁମାନେ ଆର୍ଯ୍ୟମାନଙ୍କ ପାଖରେ ଶରଣ ପଶନ୍ତି, ସେମାନଙ୍କୁ ଆର୍ଯ୍ୟମାନେ ଦାସ କିମ୍ବା ଗୋଲାମ ବନେଇକିରି ରଖନ୍ତି। ଏହିଭଳି ଯେମିତିକି ଚଷା ଚାଷ କାମ କରିବ, କମାର ଲୁହା କାମ କରିବ ଏବଂ କୁମ୍ଭାର ହାଣ୍ଡି ଗଢ଼ିବ, ଇତ୍ୟାଦି ଇତ୍ୟାଦି। ଯେତେ ଲୋକ ତାଙ୍କ ପାଖକୁ ଆସିଛନ୍ତି, ଜଙ୍ଗଲର କଷ୍ଟକୁ ସହ୍ୟ ନ କରିପାରିକିରି ଆର୍ଯ୍ୟମାନେ ସେମାନଙ୍କୁ ଗୋଟେ ଗୋଟେ କର୍ମ ଦେଇଛନ୍ତି ଏବଂ ଗୋଲାମ ଯେମିତି ଆମେ ହଳିଆକୁ ଗୋଟେ କାମ ଦେଉଛନ୍ତି କି ଚାକରକୁ ନିଜ ଘରେ ଗୋଟେ କାମ ଦେଉଛନ୍ତି କରିବା ପାଇଁ, ଆମ ଅଣ୍ଡରରେ ରଖୁଛନ୍ତି, ସେଇଭଳି ଆର୍ଯ୍ୟମାନେ ରାଜୁତି କଲେ ଏବଂ ଦ୍ରାବିଡ଼ମାନେ ନିଜ ଦେଶରେ ନିଜ ଘରେ ଗୋଲାମ ହେଇକି କାମ କଲେ। ଏଇଭଳି ଭାବରେ କିଛି ବର୍ଷ, କିଛି ଶହ ବର୍ଷ ଚାଲିଗଲା ଏବଂ ଦ୍ରାବିଡ଼ମାନେ ପୁଣି ଯୁଦ୍ଧ କଳା ଶିଖିଲେ। ଯୁଦ୍ଧ କୌଶଳ ଶିଖିକିରି ପୁଣି ଆର୍ଯ୍ୟମାନଙ୍କ ସହିତ ଲଢ଼େଇ କରିବା ପାଇଁ ଆସିଲେ ଏବଂ ନିଜ ଦେଶ, ନିଜ ଧନ, ନିଜ ନାରୀକୁ ଛଡ଼େଇବା ପାଇଁ ଆସିଲେ କିଛି ଶହ ବର୍ଷ ପରେ। ଆଉ ସେତେବେଳେ ଯେଉଁ ଯୁଦ୍ଧ ହେଇଥିଲା, ବର୍ତ୍ତମାନ ସେଇଟା ପୁରାଣ ଶାସ୍ତ୍ରରେ ଲେଖା ହେଇଛି ଦେବ ଦାନବ କିମ୍ବା ଦେବ ଅସୁର। ପ୍ରକୃତରେ ଭାରତରେ ନା କୌଣସି ଅସୁର ଜନ୍ମ ହୋଇଛନ୍ତି, ନା କୌଣସି ଜନ୍ମ ଦେବତା ହେଇଛନ୍ତି। ଯିଏ ଆର୍ଯ୍ୟମାନଙ୍କ ପାଇଁ ଯୁଦ୍ଧ କରିଛି, ତାକୁ ଏଠି ଦେବତା ବନେଇ ଦିଆହେଇଛି, ଆଉ ଯିଏ ଦ୍ରାବିଡ଼ମାନଙ୍କ ପାଇଁ ଯୁଦ୍ଧ ଲଢ଼ିଛି, ତାକୁ ଏଠି ଅସୁର ବନେଇ ଦିଆହେଇଛି। ଆଜି ଆମେ ପୁରାଣରେ ଯାହା ପଢ଼ୁଛନ୍ତି କିମ୍ବା ଟିଭିରେ ଯେଉଁ ସିରିଏଲ୍ ଦେଖୁଛନ୍ତି, ରାମାୟଣ, ମହାଭାରତ ଇତ୍ୟାଦି ଇତ୍ୟାଦି, ଏଥିରେ ବହୁତ କିଛି କାଳ୍ପନିକ ଭରି ଦିଆହେଇଛି। ପ୍ରକୃତ ଇତିହାସ ଏହା ନୁହଁ। ପ୍ରକୃତ ଇତିହାସ ତ ଗୁପ୍ତ ହେଇକି ରହିଛି। ଭାରତର ପ୍ରକୃତ ଇତିହାସ ପାଲି ଭାଷାରେ ଥିଲା, ଯାହା ଅଶୋକ ସମ୍ରାଟ ଶିଳାଲେଖା କରିକି ଯାଇଛନ୍ତି ଆମର ଉଦୟଗିରି ପଟେ କିମ୍ବା ଧଉଳିଗିରି କୁହନ୍ତୁ। କିନ୍ତୁ ସେ ପାଲି ଭାଷାରେ ଲେଖିକି ଯାଇଥିଲେ ଏବଂ ପାଲି ଭାଷାକୁ ପୁରା ଖତମ କରିଦିଆଯାଇଛି ଭାରତରୁ। କାହିଁକି ନା ଯଦି ଭାରତୀୟମାନେ ପାଲି ଭାଷାକୁ ପଢ଼ିବେ, ସେ ଶିଳାଲେଖାକୁ ପଢ଼ିପାରିବେ, ଅଶୋକ ସମ୍ରାଟ ଯେଉଁ ଇତିହାସ ଶିଳାଲେଖାରେ ଲେଖିକିରି ଯାଇଛନ୍ତି, ସେ ଇତିହାସକୁ ପଢ଼ିଲେ ଆଉ ଆର୍ଯ୍ୟମାନଙ୍କର ରାଜୁତି ଚଳିବ ନାହିଁ। ଏମାନେ ଅସଲିୟତ ଜାଣିଦେବେ ଭାରତମାନେ। ସେଥିପାଇଁ ପାଲି ଭାଷାକୁ ସମ୍ପୂର୍ଣ୍ଣ ନିଶ୍ଚିହ୍ନ କରିଦିଆଯାଇଛି ଏବଂ ଲୋକଲୋଚନରୁ ଲିଭେଇ ଦିଆଯାଇଛି। ଆଜି ପାଇଁ ଏତିକି। ପୁଣି ପାର୍ଟ 3ରେ ଆପଣଙ୍କ ସହିତ ପୁଣି ଭେଟ ହେବ ଏବଂ ଭାରତର ପ୍ରକୃତ ଗୁପ୍ତ ଇତିହାସ ପୁଣି ମୁଁ କିଛି କହିବି। ଆଜି ପାଇଁ ଏତିକି। ସମସ୍ତଙ୍କୁ କ୍ରାନ୍ତିକାରୀ ଜୟ ଭୀମ, ଜୟ ଭାରତ, ଜୟ ସମ୍ବିଧାନ।